ନମସ୍କାର ସୁମିତ୍ରା ନ୍ୟୁଜ୍ ଦର୍ଶକଙ୍କୁ ସମସ୍ତଙ୍କୁ। ଆଜି ଗୋଟେ କାକାକୁ ଭେଟିଯାଏ, ସେମାନେ ବହୁତ ଦିନର କଳାକାରଟେ, ମାନେ ମୁହୁରି ବଜାସନ୍ ସେମାନେ। ବୋଲେ ତାଙ୍କର ମୁହୁରିରୁ ଗୋଟେ ସମ୍ବଲପୁରୀ ଗୀତଟେ ଶୁଣମା, ଯେହେତୁ ସେ ମାନେ ବହୁତ ଦିନ ତାଙ୍କର କଳା ରଖିଛନ୍। ଆସନ୍ ଟିକେ ଶୁଣମା। ହଁ, କାକାଙ୍କ ଠାନୁ ତ ମୁହୁରି ମାନେ ସମ୍ବଲପୁରୀ ଯେନ୍ ବଜାଲେ ଶୁନି ସାରିନା ସେଟା। ଆଉ କାକାକେ ବହୁତ ଅନୁରୋଧ, ବାକି ଯେନ୍ କଳାଟା ସେ କକାଟା ରଖିଛନ୍, ସେଟା ତାଙ୍କର୍ କଳାଟା ଜାରି ରଖୁନ୍। ଆଜିକାଲି ତ କାଣା କି ଗଣା ବଜା ସବୁ ଲୁକି ଯାଉଛେ, ମୁହୁରି ବଜା ବି ଲୁକି ଯାଉଛେ। ଯାଇ ଦେଖିଲେ ଖାଲି ଡିଜେ ସଙ୍ଗ ବାଜୁଛେ ଆଉ ମାନେ ଏ ଦୁଲଦୁଲି ବଜା ବାଜୁଛେ। ସେଥିର୍ଲାଗି କକାକେ ଆଉ ଥରେ ବି ରିକ୍ୱେଷ୍ଟ କରୁଛେଁ କାକାକୁ, ସେ କଳାଟା ତାଙ୍କର୍ ଜାରି ରଖୁନ୍। ଯେନ୍ ମୁହୁରି ବଜା ତ ଶୁନ୍ନା, ସେଥିର୍ଲାଗି ଗୁଟେ ମୁଇଁ କଥା କହେମି, ଯେନ୍ଟାକି ମୁହୁରି ଗଣା ବଜା ଢୋଲ୍ ଲିଶାନ୍ ତାସା ସାଙ୍ଗେ ବାଜୁଥିଲା, ସେ ଜିନିଷ୍ଟା ଇହାଦେ ଲୁକି ଯାଇଛେ। ବେଲେ ଗଣା ବଜାକେ ମୁଇଁ ବହୁତ ଭଲ୍ ପାଏସିଁ, କାହିଁକିନା ମୁଇଁ ବି ଗୁଟେ ଗଣା ପିଲା ଏ। ସେଥିର୍ଲାଗି ବୋଲିକରି ଗଣା ବଜାକେ ବହୁତ ଭଲ୍ ପାଏସିଁ। ଆଉ ଗଣା ବଜା ସବୁ ଜାଗାରେ ବାଜୁଥିଲା, ବିହାଘରରେ ବାଜୁଥିଲା, କେନ୍ ଦେବତା ଗୁଡ଼ିରେ ବାଜୁଥିଲା, ଆଉ ଲୋକ ମହୋତ୍ସବରେ ବାଜୁଥିଲା। ସେ ବଜାର ମହତ୍ଵ ବହୁତ ଥିଲା। ହେଲେ ଆଜି ସେ ବଜା ଦିନୁ ଦିନ୍କେ ଲୁକି ଯାଇଛେ। ସେଥିର୍ଲାଗି ମୁଇଁ ଯେନ୍ ମୁହୁରି ବଜେଇକରି ଯେନ୍ କାକାଟା ସେ ଗୀତ ଶୁନାଲେ, ତାଙ୍କୁ ମୁଇଁ ଫେର୍ ଥରେ ରିକ୍ୱେଷ୍ଟ କରୁଛେଁ ଯେ ତମର୍ ମୁହୁରି ବଜାବାର୍ଟା ଜାରି ରଖୁନ୍। ଆଗାମୀ ଦିନରେ ବହୁତ କିଛି ତମର୍ କାମ୍କେ ଆସ୍ବା। ନମସ୍କାର।